ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପ୍ଲେଟରେ ଦେଖିକି କଣ ଭାବୁଥିବେ ଏଇଟା କଣ କହିଲେ? ତ ଆସନ୍ତୁ ଆଜି ଗୋଟେ ଆଇଟମଟେ ବନେଇବା, ମୁଗ ଡାଲି ଦିଆ ସଜନା ଶାଗ। ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ। ଜାଣିଥିବେ ସଜନା ଶାଗ ଆମ ଦେହ ପାଇଁ କେତେ ଉପକାରୀ। ତ ଆଜିକାଲି ସବୁ ଫାଷ୍ଟ ଫୁଡ ଉପରେ ବେଶୀ ଲୋକମାନେ ଖାଉଛନ୍ତି, ଏସବୁ ଖାଦ୍ୟକୁ ପ୍ରାୟ ଭୁଲି ଗଲେଣି। ତ ଆସନ୍ତୁ ଆମେ ଆଜି ବନେଇବା ଗୋଟେ ମୁଗ ଡାଲି ଦେଇକି ଦେଶୀ ଷ୍ଟାଇଲର ସଜନା ଶାଗ। ତ ବହୁତ ଟେଷ୍ଟି ବି ଲାଗିବ। ତ ଆସନ୍ତୁ କେମିତି ବନେଇବା ଦେଖନ୍ତୁ। ମୁଁ ଏଇଠି ଗୋଟେ ନେଇଛି ପ୍ଲେଟରେ ସଜନା ଶାଗ ଆଉ ମୁଗ ଡାଲି। ଗୋଟେ କପ୍ ନେଇଛି, ଛୋଟ କପରେ ମୁଗ ଡାଲି କପ୍, ଆଉ ଏଇଠି ସଜନା ଶାଗ ଏତିକି ନେଇଛି। ତ ଆମେ ଫାଷ୍ଟ ବନେଇବା ମୁଗ ଡାଲି ସଜନା ଶାଗ। ତ ଏଥିପାଇଁ କଣ କରିବା ନା, ଆଗ ଫାଷ୍ଟ ମୁଗ ଡାଲିଟାକୁ ଗୋଟେ ଜାଗାରେ ନେଇକି ତାକୁ ଭଲସେ ପରିଷ୍କାର କି ଆଗ ଧୋଇଦବା। ଦେଖନ୍ତୁ, ଏଇଠି ମୁଗ ଡାଲିଟାକୁ ଧୋଇଦେଲି। ତ ତାକୁ ଆମେ କଣ କରିବା ନା, ଆଗ ମୁଗ ଡାଲିଟାକୁ ସିଝେଇବା। ଭଲସେ ଧୋଇକି ଗୋଟେ କଡେଇଟେ ଏଇଠି ମୁଁ ନେଇଛି। ସେ ମୁଗ ଡାଲିକୁ ଧୋଇକି ତା ଦେହରେ ଢାଳିଲି ଆଉ ଅଳ୍ପ ଟିକେ ପାଣି ଦବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଛି ଆଉ ହଳଦୀ ଆଉ ଲୁଣ ପକେଇଦବା। ଏଠି ହଳଦୀ ପକେଇଛି, ସ୍ୱାଦ ଅନୁଯାୟୀ ଲୁଣ ପକେଇଛି ଆଉ ଟିକେ ତେଲ ପକେଇଦବା, କାରଣ ନହେଲେ ଉତୁରିବ, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ପକେଇ ଦେଇଛି। ପକେଇକି କଭର କରିଦବା ଆଉ ସିଝିବା ପାଇଁ ମୁଗ ଡାଲିଟାକୁ ଛାଡ଼ିଦବା। କଭର କରିଦେଲି। ଦେଖନ୍ତୁ, ଏବେ ମୁଗ ଡାଲିଟା ସିଝି ଆସିଲାଣି। ବେଶୀ ସିଝେଇବାନି, ଏମିତି ହାତରେ ଦେଖନ୍ତୁ ଟିକେ ଅଳ୍ପ ସିଝେଇବେ, ଗୋଟା ଗୋଟା ଥିବ ତ ଭଲ ଲାଗିବ। କଣ ବେଶୀ ସିଝିଲେ ପୁରା ଘାଣ୍ଟି ହେଇଯିବ। ତ ଏବେ କଣ କରିବା ନା, ସଜନା ଶାଗଟାକୁ ଆଗ ବାଛିଦବା। ଏଠି ଦେଖନ୍ତୁ, ମୁଁ ଗୋଟେ ସଜନା ଶାଗଟାକୁ ଆଣିକି ପୁରା ବାଛି ଦେଇଛି। ତାର ସବୁତକ ଡେମ୍ଫ ଫେମ୍ଫ କାଢିକି ପୁରା ପରିଷ୍କାର କି ଭଲସେ ଆଗ ତାକୁ ବାଛିଦବା। ଦେଖନ୍ତୁ, ଏଇଠି ମୁଁ ବାଛିକି ଦେଖଉଛି। ସବୁତକ ସଜନା ଶାଗକୁ କଣ କରିବା, ଆଗ ପ୍ରଥମେ ଭଲସେ ବାଛିଦବା। ବାଛିକି ସବୁତକ ବାଛିକି ଏଠି ପ୍ଲେଟରେ ରଖିଲି। ଏବେ ଗୋଟେ ତାକୁ ଜାଗାରେ ରଖିବା ଆଉ ତାକୁ ଆଗ ଭଲସେ ଧୋଇଦବା। ଦେଖନ୍ତୁ, ଏବେ ତାକୁ ଧୋଇଦେଲି। ତ ଏବେ ମୁଁ ନେଇଛି ଏଠି ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଗୋଟେ ନେଇଛି, ତ ଚୋପା ଛଡେଇକି ଭଲସେ ଛେଚିଛି, ଆଉ କଞ୍ଚା ଲଙ୍କା ଆଉ ମୁଗ ଡାଲିକି ସିଝେଇକି ରଖିଥିଲି। ଏଠି ଆମେ ଫାଷ୍ଟ ତେଲ କଡେଇଟେ ବସେଇବା। ତେଲ ସୋରିଷ ତେଲରେ କରିବା, ଶାଗଟା ବେଶୀ ଭଲ ଲାଗିବ। ତେଲ ତାତିଗଲା ପରେ ପାଞ୍ଚ ଫୁଟଣ ପକେଇବା, ତାପରେ ଶୁଖିଲା ଲଙ୍କା ପକେଇବା, କଞ୍ଚା ଲଙ୍କା ପକେଇବା। ତାପରେ ରଖିଥିବା ରସୁଣ ଟିକେ ଫୁଟିଗଲା ପରେ ପାଞ୍ଚ ଫୁଟଣ ରସୁଣ ଛେଚାଟାକୁ ତା ଦେହରେ ଦେଇଦବା। ଦେଖନ୍ତୁ, ଏବେ ରସୁଣ ପକେଇଲି, ତାକୁ ଭଲସେ ଟିକେ ଭାଜି ହେବା ପାଇଁ ଛାଡିଦବା। ଏବେ ଆମର ରସୁଣଟା ଭାଜି ହେଇ ଆସିଲାଣି। ଏବେ ରଖିଥିବା ଶାଗକୁ ତା ଦେହରେ ପକେଇବା। ସଜନା ଶାଗକୁ ଅଳ୍ପ ଟିକେ ଟିକେ କାଟିଦେବେ, ନହେଲେ ରାଇଆ ଲାଗିବ। ଜଷ୍ଟ କଲା ପୂର୍ବରୁ ସାଙ୍ଗେ ସାଙ୍ଗେ ଟିକେ ଟିକେ କାଟିକି ପକେଇଦବା। ପକେଇକି ଗୋଳେଇଦବା ଆଉ ଅଳ୍ପ ଲୁଣ ପକେଇଦବା। ସେଥିରେ ଯେହେତୁ ମୁଗ ଡାଲିରେ ଲୁଣ ପଡିଥିଲା, ତ ଏଥିରେ ଅଳ୍ପ ଟିକେ ଲୁଣ ପକେଇଦବା। ଗୋଳେଇକି ସଜନା ଶାଗଟାକୁ ସିଝିବା ପାଇଁ ଛାଡିଦବା ଆଉ କଭର କରିଦବା। ଦେଖନ୍ତୁ, ମୁଁ ଏଠି କଭର କରିଦେଇଛି। ଏବେ ଦେଖନ୍ତୁ, କଭର ଖୋଲିଲି, ସଜନା ଶାଗଟା ହେଇ ଆସିଲାଣି। ତାକୁ ଲୋ ଫ୍ଲେମ ରେ କରିବେ, ନହେଲେ ଶାଗଟା ପୋଡିଯିବ ଆଉ ସିଝିବନି, ଭିତରେ କଞ୍ଚା ରହିଯିବ। ତ ଏବେ ରଖିଥିବା ଡାଲିଟାକୁ ତା ଦେହରେ ଢାଳିଦବା ଆଉ ଟିକେ ଗୋଳେଇଦବା। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ଦେଇଛି। ଆଉ କିଛି ସମୟ ଗୋଟେ କଭର କରିଦବା, ଟିକେ 5 ମିନିଟ ଖଣ୍ଡେ ଆଉ ଟିକେ ସିଝିବା ପାଇଁ ଛାଡିଦବା। ଯେହେତୁ ଶାଗଟା ପକେଇଛି, ତ ତା ଦେହରେ ମିଶିବା ପାଇଁ ଟିକେ ସମୟ କଭର କରିଦବା। ଦେଖନ୍ତୁ, ଏବେ ଖୋଲିଦେଲି। ଏବେ ଆମର ରେଡି ହେଇଗଲା ମୁଗ ଡାଲି ଦିଆ ସଜନା ଶାଗ। କେମିତି ଦେଖାଯାଉଛି ଦେଖନ୍ତୁ, ଆଉ କେତେ ଟେଷ୍ଟି ବି ହେଇଥିବ ଏଇଥିରୁ ଭାବନ୍ତୁ। ପୁରା ଗାଁ ଷ୍ଟାଇଲର, ଆଉ ଏଇଟା ବହୁତ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଜାଣିଥିବେ ସଜନା ଶାଗ ଆମ ଦେହ ପାଇଁ କେତେ ଭଲ। ତ ଏଇ ପ୍ରୋସେସରେ ଆପଣମାନେ ଘରେ ବନାନ୍ତୁ। ତ ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦେଇଛି। ଦେଖନ୍ତୁ, ଆଜିକାଲି ତ ଲୋକମାନେ ଖାଲି ଫାଷ୍ଟ ଫୁଡ ଖାଇବାରେ ବ୍ୟସ୍ତ। ଏସବୁ ଖାଦ୍ୟ ତ ଏବେ ଆଉ ପୁରା ଏତେ କଷ୍ଟ କରୁଛି କିଏ, ଖାଉଛି କିଏ? ତ ଏବେ ଏଇଟା କିନ୍ତୁ ଦେହ ପାଇଁ ବହୁତ ଭଲ। ଆପଣମାନେ ନିଶ୍ଚୟ ବହୁତ କମ ଆଉ ଇଜିରେ ବି ହେଇଯାଇ ପାରିବ। ବେଶୀ ଆଇଟମ ବି ୟା ପାଇଁ ଦରକାର ନାହିଁ, ବେଶୀ ଜିନିଷ। କେବଳ ରସୁଣ, ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଆଉ ସଜନା ଶାଗ। ଏବେ ତ ସବୁଠି ମିଳୁଛି ସଜନା ଶାଗ। ତ ଆପଣମାନେ ନିଶ୍ଚୟ ଆଣିକି ଥରେ ଘରେ ବନାନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ ହେଲ୍ଦି ଫୁଡ। ଆପଣମାନେ ୟାକୁ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଏଠି ଦେଖନ୍ତୁ, ତାର କଲରଟା ପୁରା କେମିତି ଆସିଛି। ମୁଗ ଡାଲି ସାଙ୍ଗରେ ସଜନା ଶାଗର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି ବର୍ତ୍ତମାନ ସଜନା ଶାଗ, ମୁଗ ଡାଲି ଦିଆ ସଜନା ଶାଗ। ଯଦି ଆମ ଭିଡିଓଟି ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।